ଜୟ ଜଗନ୍ନାଥ। ସମସ୍ତେ ଜାଣିଛନ୍ତି ଯେ ଭାଲେଣ୍ଟାଇନ୍ସ ଡେ 14 ଫେବୃଆରୀ ପାଳନ କରାଯାଏ, ଯାହା ଏକ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ଦିନ ଅଟେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ଦିନଟି କିପରି ଆରମ୍ଭ ହୋଇଥିଲା? ପ୍ରାୟ 1753 ବର୍ଷ ପୂର୍ବେ ରୋମର ସମ୍ରାଟ କ୍ଲାଉଡିୟସ୍ ଏକ ନୂତନ ଆଇନ ପ୍ରଣୟନ କରିଥିଲେ ଯେ ଯେଉଁଥିରେ ଯୁବକମାନଙ୍କୁ ବିବାହ କରିବାରୁ ନିଷେଧ ଥିଲା। ସେମାନେ ବିଶ୍ୱାସ କରୁଥିଲେ ଯେ ବିବାହ କରିଥିବା ଯୁବକମାନେ ନିଜ ଦେଶକୁ ସୁରକ୍ଷା ଦେଇପାରିବେ ନାହିଁ। କିନ୍ତୁ ଭାଲେଣ୍ଟାଇନ୍ ନାମକ ଜଣେ କ୍ୟାଥୋଲିକ ସନ୍ଥ ଥିଲେ, ଯିଏ ଗୁପ୍ତ ଭାବରେ ଯୁବକମାନଙ୍କୁ ବିବାହ କରିବା ଆରମ୍ଭ କରିଥିଲେ। ଯେତେବେଳେ କ୍ଲାଉଡିୟସ୍ ଏହା ଜାଣିପାରିଲେ, ସେ ସନ୍ଥ ଭାଲେଣ୍ଟାଇନକୁ କାରାଗାରରେ ରଖିଥିଲେ। ଜେଲରେ ଭାଲେଣ୍ଟାଇନ୍ ରହିବା ସମୟରେ ଜେଲର ପରିଚାଳିକାଙ୍କ ଝିଅ ଅଷ୍ଟ୍ରେରିଆର ପ୍ରେମରେ ସେ ପଡ଼ିଯାଇଥିଲେ। ତାପରେ ଫେବୃଆରୀ 14 ତାରିଖରେ ଭାଲେଣ୍ଟାଇନ୍ ତାଙ୍କ ଶେଷ ଦିନରେ ଅଷ୍ଟ୍ରେରିଆସକୁ ଏକ ଚିଠି ଲେଖିଥିଲେ, ଯେଉଁଥିରେ ସେ ଲେଖିଥିଲେ, "ମୁଁ ତୁମର ଭାଲେଣ୍ଟାଇନ୍।" ଧୀରେ ଧୀରେ ଏହି କାହାଣୀଟି ବ୍ୟାପି ଯାଇଥିଲା ଏବଂ ଲୋକମାନେ ଏହାକୁ ଏକ ସ୍ୱତନ୍ତ୍ର ଭାଲେଣ୍ଟାଇନ୍ ଡେ ଭାବରେ ପାଳନ କରିବା ଆରମ୍ଭ କରିଥିଲେ।